ତ ବୁଲଟି ବାହାରି ପଡ଼ିଲାଣି ଯିବା ପାଇଁ ବାହାଘରେ। ତ ଏଇ ଗାଁରେ ହେଉଛି ଆମ ଦୂର ସମ୍ପର୍କ ଜଣେ ବନ୍ଧୁ ହେବ, ତ ସେଇଠିକୁ ଯିବେ ବୁଲଟି। ତ ଆମେ ଯାଇକି ଫେରି ଆସିଲୁଣି, ବରଣୀ କରି ଫେରି ଆସିଲୁଣି। ତ ଏବେ ବୁଲଟି ଯାଉଛନ୍ତି ଝିଅ ଘରକୁ। ତ ତାଙ୍କର ସବୁ ଜିନିଷ ଧରିକିରି ବାହାରି ପଡ଼ିଲାଣି ଯିବା ପାଇଁ। ଦେଖନ୍ତୁ, ତ ସାଇ ବି ତାଙ୍କ ସାଙ୍ଗରେ ଯାଉଛନ୍ତି, ବୁଲଟି ସାଙ୍ଗରେ ଯାଉଛନ୍ତି। ତ ମୁଁ ଟିକେ ଶୋଇପଡ଼ିଥିଲି, ତ ଯେଉଁ ଆକାରରେ ଗରମ ଲାଗିଲା, ତ ସେଥିପାଇଁ ଆମେ ଶୋଇପଡ଼ିଥିଲୁ ଟିକେ। ସାଇ ଦେଖନ୍ତୁ ରେଡ଼ି, ସେପଟରେ ବାହାରିକିରି ଯିବ। ଏପଟରେ ବୁଲଟି ବି ରେଡ଼ି ଯିବା ପାଇଁ ବାହାଘରକୁ।
ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିଲେ ଯେ ମୁଁ ଯାଇଥିଲି ଯେ ବାହାଘରର ବରଣୀ କରିବା ପାଇଁ ବରକୁ। ତ ଏବେ ବୁଲଟି ଯାଉଛି ଝିଅ ଘରକୁ, ଶାଢ଼ୀ ହେରିକା ଧରିକି ଯାଉଛନ୍ତି, ମିଠା ଫିଠା ଧରିକି ଯାଉଛନ୍ତି। ଆମ ଦୂର ସମ୍ପର୍କ ଗୋଟେ ମାନେ କୁଣିଆ, ତ ତାଙ୍କ ଘରକୁ ଯାଉଛନ୍ତି। ତ ସାଇ ବି ବାହାରିକିରି ଯାଉଛନ୍ତି ଏବେ। ତ ଯାଇକିରି ସେଠି କ'ଣ ହେବ ତ ଆପଣମାନଙ୍କୁ ଦେଖେଇବି, ବାହାଘର କେମିତି ହେଉଛି, କାହାର ହେଉଛି ବାହାଘର, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ସାଇ ଯିବ? ହଁ, ଟାଟା। ଘର ଛାଡ଼ିକି ପଳେଇଲେ ବୁଲଟି। ହଉ, ମୁଁ ଟିକେ ଶୋଇବି, ତାପରେ ଯିବି। ଆଉ ଏବେ ଆଉ ଯିବିନି, ଦେହ ହାତ ଭଲ ଲାଗୁନି, ଗାଧେଇ ହେରିକା ଯିବା। ତ ବୁଲଟି ଗଲେଣି ଆଗରେ ବାହାଘରକୁ ଯିବା ପାଇଁ। ସେଇଠି ଗାଁ ପାଖରେ ସେଇଠି ବାହାଘର ହେଉଛି ଆମ ଦୂର ସମ୍ପର୍କର ବନ୍ଧୁ, ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ବି ଜାଣିଲେ ସାରିଲେଣି। ତ ମା ନେଇକରି ଯାଉଛନ୍ତି, ଛାଡ଼ିକିରି ଆସିବ। ଆମେ ଝିଅ ଘରେ ଆସିକିରି ପହଞ୍ଚିଗଲୁ। ତ ବୁଲଟି ହେରିକା ଆସିଛନ୍ତି, ଆସିକି ପହଞ୍ଚିଗଲୁ ଝିଅ ଘରେ।
ତ ଝିଅ ଘରେ ଏବେ ପହଞ୍ଚିଗଲୁଣି। ତ ଏଠି ସାଇ ଛିଡ଼ା ହେଇଛନ୍ତି ଦେଖନ୍ତୁ ବେଦୀ ପାଖରେ। ତ ବେଦୀ ବନ୍ଧା ହେଇଛି, ତ ଏଇ ବେଦୀ ପାଖରେ ସାଇ ଫଟୋ ଉଠାଉଛନ୍ତି ଆଉ ରିଲ୍ସ ବି କେଇଟା କଲେଣି ସାଇ ତାଙ୍କର। ତ ଏବେ ଚାଲିଛି ଫଟୋ ଉଠେଇବା। ତ ସାଇ ଏବେ ଛିଡ଼ା ହେଇଛନ୍ତି ଏଇଠି ଦେଖନ୍ତୁ କେମିତି। ତ ମା ଯାଇଛି ଭିତରେ କ'ଣ କରୁଛନ୍ତି, ତ ଏଠି ସେ ଛିଡ଼ା ହେଇଛନ୍ତି ଏକୁଟିଆ। ତ ନନା ଏଠି ପୂଜା କରୁଛନ୍ତି। ତ ଝିଅ ଘରେ ଆସିକିରି ନନା ପୂଜା କରୁଛନ୍ତି। ତାପରେ ନାଣ୍ଡିମୁଣ୍ଡି ସାଦ ପଡ଼ିବ। ତ ସାଇ ଏପଟରେ ଜେଜେ ସାଙ୍ଗରେ ବସିକିରି ଦେଖୁଛନ୍ତି ପୂଜା କେମିତି ହେଉଛି। ତ ନନା ଏପଟେ ଚଲେଇଛନ୍ତି ତାଙ୍କର ପୂଜା କାର୍ଯ୍ୟ। ତ ଝିଅର ନାନି ମୁଣ୍ଡି ସାଦ ନା କ'ଣ ପଡ଼ିବ, ସେଥିପାଇଁ କରୁଛନ୍ତି। ତ ଏଠି ସମସ୍ତେ ଟାଇମ୍ ପାସ୍ କରିବା ପାଇଁ ତାସ ବାଡ଼ଉଛନ୍ତି ଦେଖନ୍ତୁ। ତ ସମସ୍ତେ ତାସରେ ବ୍ୟସ୍ତ ରହିଗଲେଣି, ତାସ ଖେଳୁଛନ୍ତି ଏପଟରେ। ତାପରେ ସେପଟରେ ମେଘ ବି ଉଠେଇଛନ୍ତି, ପବନ ଦେଉଛନ୍ତି, ବର୍ଷା ହେବ ବୋଧେ। ଏଠି ଦେଖନ୍ତୁ ବେଦୀ ବନ୍ଧା ହେଇଛି, ସମସ୍ତେ ବସିଛନ୍ତି ତାସ ଖେଳରେ ମଜା ନେଉଛନ୍ତି। ଦେଖନ୍ତୁ କେଉଁ କେଉଁ ମାନେ ବର୍ଷା ଯେଉଁ ଆକାରରେ ଗାଳିଲାଣି ଦେଖନ୍ତୁ, ବର୍ଷାରେ ପୁରା ଓଦା ହେଇଗଲାଣି ଟୋଟାଲ, ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ଓଦା ହେଇଗଲାଣି। ତ କେତେ ରେଞ୍ଜରେ ଯେଉଁ ଦେଖନ୍ତୁ ପବନ ବି ଦେଉଛି ଆଉ ବର୍ଷା ବି ଜୋରରେ ପକାଉଛନ୍ତି। ଲାଇନ୍ ଫାଇନ୍ କଟିଗଲାଣି, ତ ଜେନେରେଟର ଚାଲିଛି। ତ ଦେଖନ୍ତୁ ବର୍ଷା କେଉଁ ଆକାରରେ ହେଉଛି। ତ ପ୍ୟାଣ୍ଡେଲ ହେରିକା ବି ମାନେ ହଲୁଛି ପୁରା ଜୋରରେ, ପବନ ବାଜୁଛି ଆଉ ବର୍ଷା ବି ସେମିତି ହେଉଛି। ସମସ୍ତେ ଏକାଠି ହେଇକି ବସିଥିଲେ, ତ କେହି କୁଆଡ଼େ ପଳେଇଲେ ସମସ୍ତେ, ଚେୟାର ଫେୟାର ଉଡ଼ିକିରି ପଳେଇଗଲେଣି ସବୁ।
ତ ବର ଆଉ ଅଳ୍ପ ସମୟ ପରେ ଆସିବ। ତ ଏପଟରେ ଫୁଲ ଦେଖନ୍ତୁ ସାଇଜ୍ କରିକି ରଖୁଛନ୍ତି, ଗୋଲାପ ଫୁଲ। ତ ଏପଟରେ ଦେଖନ୍ତୁ ଝିଅ ବସିଛନ୍ତି, ତ ସେପଟରେ ଗୋଲାପ ଫୁଲ ସାଇଜ୍ କରିକି ପ୍ଲେଟ୍ରେ ରଖୁଛନ୍ତି। ତ ଆସିଯିବେ ବରଯାତ୍ରୀ, ସମସ୍ତେ ଆସିଯିବେ, ତାକୁ ସ୍ୱାଗତ କରିବା ପାଇଁ ସବୁ ରଖୁଛନ୍ତି ଫୁଲ ସାଇଜ୍ କରିକିରି। ତ ଏପଟରେ ଝିଅ ବସିଛନ୍ତି। ତ ଝିଅଙ୍କର ଆଉ ଅଳ୍ପ କିଛି ମେକଅପ୍ ବାକି ରହିଛି, ତ ମେକଅପ୍ କରୁଛନ୍ତି ଏପଟରେ ଦେଖନ୍ତୁ। ତ ଆସିଛନ୍ତି ବିୟୁଟି ପାର୍ଲରରୁ, ମେକଅପ୍ କରୁଛନ୍ତି ଏପଟରେ। କ'ଣ ଗାଉଁଲିରେ ସବୁ କେମିତି ହେଉଛନ୍ତି ବାହାଘର, ତ ଆପଣମାନେ ଦେଖନ୍ତୁ। ଟାଉନରେ ତ ଏସବୁ ନଥିବ, କିନ୍ତୁ ଗାଉଁଲିରେ ଗାଁ ଝିଅମାନେ ବୋହୂମାନେ ଆସିକିରି ସଜେଇବେ, ଏ କରିବେ। ତ ଗାଁ ବିୟୁଟି ପାର୍ଲର ଆପଣମାନେ ଦେଖନ୍ତୁ କେମିତି ହେଉଛି ବାହାଘର ଆଉ ମେକଅପ୍ କରୁଛନ୍ତି କେମିତି।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।
ମହକିବ ଏ ଜୀବନ ଆମର, ଲାଗେ ଡର କାଳେ କାର ଲାଗି ଜୀବନ। ବର୍ଷା ହେଲା, ଟିକେ ଛିଟା ଲାଗିଲା, ଟୋପା ଟୋପା ତୋ ଦେହରେ ମୋତି ଝରିଲା।
ସାଇ, ସାଇ ବି ସଜ ହବ। ସାଇ, ତମେ ସଜ ହବ।
ବର୍ଷା ହେଲା, ଟିକେ ଛିଟା ଲାଗିଲା, ଟୋପା ଟୋପା ତୋ ଦେହରେ ମୋତି ଝରିଲା।
ଟିକେ ଟିକେ ଖରା ହେଲା, ଟିକେ ନାଲି ଦିଶିଲା।
ବର ଆସିକିରି ପହଞ୍ଚିଗଲେଣି। ତ ଦେଖନ୍ତୁ, ବାଣ ଫୁଟେଇକିରି ଆସୁଛନ୍ତି ସେପଟରେ। ତ ଗାଁ ମୁଣ୍ଡରେ ସେପଟରେ ଆସୁଛନ୍ତି, ଏପଟରେ ସମସ୍ତେ ଅପେକ୍ଷା କରିକିରି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ସ୍ୱାଗତ କରିବା ପାଇଁ ବରକୁ ତ ସମସ୍ତେ ଏଇଠି ଅପେକ୍ଷା କରିଛନ୍ତି। ବହୁତ ରାତି ହେଇଗଲାଣି। ଅନ୍ତ ଘଟିଲା। ତ ବର ଆସିକିରି ପହଞ୍ଚିଗଲାଣି ଆମ ଗହଣରେ। ଦେଖନ୍ତୁ, ସମସ୍ତେ ଖୁସି ବେଶରେ ସମସ୍ତେ ଛିଡ଼ା ହେଇକିରି ଦେଖୁଛନ୍ତି ବରକୁ କେମିତି ହେଇଛି। ତ ଦେଖୁଛନ୍ତି, ଗାଡ଼ି ସଜେଇବାଠୁ ବର କେମିତି ସଜେଇଛନ୍ତି ସବୁ ଦେଖୁଛନ୍ତି। ତ ଅପେକ୍ଷାର ଫଳ ଅନ୍ତ ଘଟିଲାଣି। ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି ବରକୁ। ଆଜି ତାଙ୍କର ବହୁତ ଖୁସିର ଦିନ, ଆଜି ସେ ନିଜେ ରଜା।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା। ସରଗରୁ ଖସିଛୁ ତୁ ସଜ ପାରିଜାତ, ଭାଗ୍ୟ ଥିବ ତାର ଯିଏ ଧରିବ ତୋ ହାତ। କୋଇଲି ରାଗିଣୀ ହରିଣୀ ଚାହାଣୀ, ଚୋରେଇ ଚାହିଁଛୁ କାବାଟ ସଜନୀ, ନାଲି ଓଢ଼ଣୀ ଭିତରୁ ଚାହିଁବୁନି ଜମା, କାଳେ ନଜର ଲାଗିଯିବ ତତେ ରାମା ରେ ରାମା।
ବରକୁ ଏଠି ପରୀକ୍ଷା କରିବା ପାଇଁ ସମସ୍ତେ ଆସିଛନ୍ତି, ମାନେ ସରବତ ଧରିକିରି। ତ ତା ଭିତରେ ପାନ ଅଛି, ତ ପାନ କାଢ଼ିକିରି ତାପରେ ସରବତ ପିଇବ। ତ ଶାଳୀମାନେ ସମସ୍ତେ ଆସିଛନ୍ତି। ତ ଭେଣେଇ ଚାଲାକ ନା ବୋକା ଅଛି, ତ ସମସ୍ତେ ଆସିଛନ୍ତି। ତ ସରବତ ପିଇବା ଆଗରୁ ପାନ ଖୋଲିବ, ତାପରେ ସରବତ ପିଇବ। ତ ଏଇଟା ଗୋଟେ ନୂଆ ପଦ୍ଧତିରେ ଦେଖନ୍ତୁ କେମିତି କରୁଛନ୍ତି। ତ ଅଛି ସବୁ କୋଡ଼ା ପାନ ଅଛି, ତା ଭିତରେ ଗୋଟାଏ ମିଠା ପାନ ଅଛି। ତ ସେ ମିଠା ପାନଟା ଖୋଲିଲେ ଯାଇକିରି ସରବତ ପିଇବ, ନହେଲେ ନାହିଁ ଖାଲି ମୁହଁରେ ବସିବ ଆଉ ପିଇବନି ସରବତ। ଖାଇ ଆସିକିରି ଖାଇଛନ୍ତି। ସାଇ, ଖାଲି ଭାତ ଖାଉଛ ତମେ? ହଁ, ଝିଅ କାଇଁ? ଝିଅ ବାହାଘର ଏ ଘରେ ତ ଆସିକିରି ତମେ ଖାଇବାକୁ ବସିଗଲାଣି। ସାଇ, ସାଇକୁ ପ୍ରବଳ ଭୋକ କଲାଣି।
ଝିଅ ଏବେ ଶାଶୁ ଘରକୁ ଗଲାଣି, ତ ବାପ ଘର ଛାଡ଼ିକି ଏବେ ଶାଶୁ ଘରକୁ ଯାଉଛନ୍ତି। ତ ଏଇ ସିନ୍ରେ ମୁଁ କେବେ ବି ଏଇ ପାଖରେ ରହେନି। ତ ଏବେ ବୁଲଟି ଭିଡ଼ିଓଟା ସୁଟ୍ କରୁଥିଲା, ତ ମୁଁ ଏଥିରେ ଭଏସଟା ଦେଇଛି। ଏଇ ସିନ୍ର ଯେଉଁ ଦୁଃଖଟା ଯିଏ ଅନୁଭବ କରିଛି ସେ ହିଁ ଜାଣିଛି ତ କେତେ କଷ୍ଟ। ତ ଝିଅ ଯେତେବେଳେ ଶାଶୁ ଘରକେ ଯାଏ ବାପ ଘର ଛାଡ଼ି, କେତେ କଷ୍ଟ ପଡ଼େ, ତ ଯିଏ ଜାଣିଛି ସେ ହିଁ ଜାଣିଛି।
ସିନ୍ଦୁର।
ଦେଖିବା ଆମ ଘରେ କେତେ ବାଟ କାମ ଗଲା। ତ ଝରକା ବନ୍ଧ, ଦୁଆର ବନ୍ଧ, ତାପରେ କବାଟ ଫବାଟ କେମିତି ହେଇଛି ତ ଆପଣମାନଙ୍କୁ ଦେଖେଇବା। ତ ଏଇ ଝରକା ହେଇଛି, ତ ଝରକା କବାଟ ଲାଗିଗଲାଣି। ଦେଖନ୍ତୁ, ସବୁ ଇଏ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍, ଲକ୍ ଫକ୍ ସବୁ ଲାଗିଗଲାଣି। ତ ଖୋଲିଦେଲି, ତ ଦେଖାଗଲା ଦୁଇଟା କବାଟ ଖୋଲିବା। ତ ବହୁତ ସୁନ୍ଦର ଭାବରେ ଲାଗିଗଲାଣି କବାଟ ହେରିକା। ତ ବନ୍ଧ ବି ପ୍ଲାଷ୍ଟର ହେଇଯାଇଛି, ମାନେ ଘରଟା ପ୍ଲାଷ୍ଟର ହେଇଛି। ଏପଟରେ ଲକ୍ ଫକ୍ ଲାଗିଗଲା କବାଟରେ। ତ ସବୁ ଷ୍ଟିଲ୍ର ଲାଗିଛି। ଏପଟରେ ଭିତରେ ପଟେ ବି ନଟ୍ ଫଟ୍ ଲାଗିକିରି ସବୁ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲାଗିଗଲାଣି। ତ ଏଇଟା ଠାକୁର ଘରଟା ଟୋଟାଲ୍ କମ୍ପ୍ଲିଟ୍ ହେଇଗଲାଣି, ପ୍ଲାଷ୍ଟର ହେରିକା ହେଇକିରି ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି। ତ ଝରକା ହେରିକା ଲଗେଇଦେବା, ତାପରେ ଯିବା ସେପଟ ଘରକୁ ଯିବା, ତାପରେ ଦେଖିବା। ତ ଏଇଟା ଟୋଟାଲ୍ ହେଇଯାଇଛି, କବାଟ ଫବାଟ ଟୋଟାଲ୍ ହେଇଗଲାଣି। ଏଇଟା ଲକ୍, ଠାକୁର ଘରଟା କମ୍ପ୍ଲିଟ୍ ହେଇଯାଇଛି। ଏଇଟାର ମେନ୍ ଏଣ୍ଟ୍ରି, ମେନ୍ ଦୁଆର ବନ୍ଧ। ତ ଏଇଟା ପ୍ଲେନ୍ର ହେଇଛି ଟିକେ, ତ ସେମିତି କିଛି ଡିଜାଇନ୍ ଫିଜାଇନ୍ ନାହିଁ, ଖାଲି ପ୍ଲେନ୍ର ହେଇଛି ଖାଲି। ଦେଖନ୍ତୁ, ତ ଦୁଇଟା ଲକ୍ ଲାଗିଛି, ତଳ ଉପର ମଝି ହ୍ୟାଣ୍ଡେଲ୍। ତ ଏପଟରେ ଗୋଟେ ରହିଛି ବାଟ ରୋଷେଇ ଘରକୁ ଯିବା ପାଇଁ, ତ ଏବେ ବନ୍ଦ ରହିଛି। ତ ସେପଟରେ ଟିଣର ବସିଛି କବାଟଟା, ରୋଷେଇ ଘରକୁ ଯେହେତୁ ଟିଣର ବସିଛି। ତ ଏଗୁଡ଼ା ଏବେ ବସିନି, କବାଟ ହେରିକା ବସିନି। ଏ ଘରର କବାଟ, ଝରକା କବାଟ ହେରିକା କିଛି ବସିନି। ତ ମିସ୍ତ୍ରୀ ନାହିଁ, ମିସ୍ତ୍ରୀ କାମରେ ପଳେଇଛନ୍ତି, ତ ଆସିଲେ କାମ କରିବ। ତ କିଛି କାମ ବାକି ରହିଛି, ତ ଆସିଲେ ମିସ୍ତ୍ରୀ ଆସିଲେ କରିବ, 2-3 ଦିନ ଯିବ, ଆସିଲେ କରିଦେବ କାମ। ତ ସବୁ ହେଇଯାଇଛି ଝରକା ହେରିକା, ଅଳ୍ପ କିଛି ବାକି ରହିଛି। ଏଇଟା ମେନ୍ ଗେଟ୍ରେ ହେଇଛି କବାଟଟା, ତ ଦେଖନ୍ତୁ କେମିତି ହେଇଛି। ତ ଆଉ ଅଳ୍ପ କିଛି କାମ ବାକି ରହିଛି, ତ ଆସିଲେ ହେବ। ତ ଘର ପ୍ରତିଷ୍ଠା ଆଉ ଅଳ୍ପ ଦିନ ବାକି ରହିଲା। ହଁ, ସାଇ ଦୋଳି ଟାଙ୍ଗିବା ପାଇଁ, ରଜ ଦୋଳି କରିବା ପାଇଁ ବାଉଁଶ ହେରିକା ସବୁ ଏକାଠି କଲେଣି। ତ ରଜ ଦୋଳି ଟଙ୍ଗା ହେବ। ତ ସାଇ ଏବେ ଝୁଲିବ, ତ ତମେ ଝୁଲିବ। ବାଉଁଶ ହେରିକା ଏକାଠି କଲେଣି। ଦେଖନ୍ତୁ, ବାଉଁଶ ଏକୁଟିଆ କେମିତି କାନ୍ଧେଇଛନ୍ତି। ବଡ଼ ବଡ଼ ବାଉଁଶ ସବୁ କାନ୍ଧେଇକିରି ସବୁ ସାଇଜ୍ କରିକି ରଖୁଛନ୍ତି, ପୋତିକିରି ଦୋଳି ହେବ, ତ ସେ ଝୁଲିବ। ହେଇଛି, ହେଇନି, ତାପରେ ପୋତିବ। ହଁ, ଦେଖନ୍ତୁ ପୋତୁଛନ୍ତି। ବୀର ହନୁମାନ ଆସୁଛି, ଦେଖ ବାଉଁଶ ଟେକିକିରି। ବୀର ହନୁମାନ ବାଉଁଶ ଟେକିକିରି ଆଣୁଛନ୍ତି ଘର ଭିତରକୁ। ରଜ ଦୋଳି କରିବ ଘର ଭିତରେ। କୋଉଠି କରିବ ଘର ନାଇଁ ରଜ ଦୋଳି? ବା ଖୋଲେନି, ଖୋଲେନି। ଆଁ ସେଇଠି ଘର ଏଇଠି ଝୁଲିବ। ଆଁ କାହିଁକି? ଏ ବାହାର ଏଇଠି ଫାଙ୍କାରେ କରିବା। ଘର ଭିତରେ କ'ଣ ଝୁଲନ୍ତି? ଏଇଠି ଟାଙ୍ଗିଦେବା, ଝୁଲିବ। ଆଉ ଏଇଠି ହୁକ ଦେଖିକିରି ଟାଙ୍ଗିଦେବା ଦୋଳି। ହୁକ ବାହାର କରିବା। ହଁ, ଏଇ ଛାତରେ ଅଛି ହୁକ, ଟାଙ୍ଗିକି ବାହାର କରିବା। ଆଉ ଗୋଟେ ଦୋଳି ଝୁଲିବା ପାଇଁ ତ କାନ୍ଦିଥିଲା, ତ ତାଙ୍କ ପାଇଁ ଗୋଟେ ଦୋଳି ତିଆରି ହେଉଛି। ତ ଘର ଭିତରେ ଦୋଳି ହେଉଛି। ତ ସେମାନେ ସୁମାରିକା ସେପଟରେ ଗଛରେ ଦୋଳି ଝୁଲୁଛନ୍ତି, ତ ତାକୁ ଦେଲାନି ବୋଲି ସେ ରାଗିକିରି ପଳେଇ ଆସିଲା। ତ ତାଙ୍କ ପାଇଁ ଗୋଟେ ଦୋଳି ତିଆରି ହେଉଛି ଘର ଭିତରେ। ଦେଖନ୍ତୁ, ବାଉଁଶ ଏପଟ ଆଉ ସେପଟକୁ ହୋଲରେ ପୂରେଇକିରି, ତ ତା ମଝିରେ ଦଉଡ଼ା ବାନ୍ଧିକିରି ଦୋଳିଟା କରିବା ଘର ଭିତରେ। ତ ଚାଲନ୍ତୁ ଏବେ ଦୋଳି କରିବା। ତ ଆପଣମାନେ ରଜ କେମିତି ପାଳୁଛନ୍ତି ତ କମେଣ୍ଟ କରିବେ। ତ ଆମର ବି କେମିତି ଦେଖନ୍ତୁ ପଳା ମାନେ ରଜ ସେଲିବ୍ରେସନ୍ ହେଉଛି।
ତ ଆମେ ବି ରଜ ସେଲିବ୍ରେସନ୍ କରୁଛୁ। ତ ଆପଣମାନେ କ'ଣ କେମିତି କରୁଛନ୍ତି, ତ ଆପଣମାନେ ବି କମେଣ୍ଟ କରିବେ। ତ ଚାଲନ୍ତୁ, ଏବେ ବ୍ଲଗ୍ଟି ଏଇଠି ରଖିବା। ତ କେମିତି ଲାଗିଲା ତ ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ହାପି ରଜ।